ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ମୋର ସକ୍ସେସ୍ ଷ୍ଟୋରି ସେୟାର କରିବି। 2025ରେ ମୋର ଫର୍ଷ୍ଟ ସବୁଠୁ ବଡ଼ ମ୍ୟାନିଫେଷ୍ଟେସନ୍। ଦେଖିବାକୁ ଗଲେ ଜାନୁଆରୀ ମାସରେ ହିଁ ମୁଁ ଜାଣିଯାଇଥିଲି ଯେ ମୋର ମ୍ୟାନିଫେଷ୍ଟେସନ୍ ହୋଇଯିବ, କିନ୍ତୁ ମୁଁ ଆପଣମାନଙ୍କୁ କନଫର୍ମ ହୋଇକି ସେୟାର କରିବାକୁ ଚାହୁଁଥିଲି। ପେପର ୱାର୍କ ହେଲା ପରେ ମୁଁ ସେୟାର କରିବାକୁ ଚାହୁଁଥିଲି। ଆଉ ମୋ ମ୍ୟାନିଫେଷ୍ଟେସନ୍ର ପେପର ୱାର୍କ ଷ୍ଟାର୍ଟ ହୋଇଯାଇଛି। ଆଉ ମୋର ମ୍ୟାନିଫେଷ୍ଟେସନ୍ କ'ଣ ମୁଁ ବତେଇ ଦେବାକୁ ଚାହୁଁଛି। ମୁଁ ଆପଣମାନଙ୍କୁ ଏଇ ମ୍ୟାନିଫେଷ୍ଟେସନ୍ କଲାବେଳେ କ'ଣ ଟେକ୍ନିକ୍ କରିଥିଲି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଟେକ୍ନିକ୍ଠୁ ବି ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଯେ ମ୍ୟାନିଫେଷ୍ଟ କଲାବେଳେ ମୋର କ'ଣ ମାଇଣ୍ଡସେଟ୍ ଥିଲା। ମୁଁ ମୋର ପୁରୁଣା ଭିଡ଼ିଓରେ କହି ଆସିଛି ଯେ ମ୍ୟାନିଫେଷ୍ଟେସନ୍ ପାଇଁ ଟେକ୍ନିକ୍ କରିବା ଜରୁରୀ ନୁହଁ। ବିନା କୌଣସି ଟେକ୍ନିକ୍ କରି ମଧ୍ୟ ଆପଣ ମ୍ୟାନିଫେଷ୍ଟେସନ୍ କରିପାରିବେ। ଆଉ ମୁଁ ଏଇ ମ୍ୟାନିଫେଷ୍ଟେସନରେ ବିନା କୌଣସି ଟେକ୍ନିକ୍ କରିକି କେବଳ ମୋର ମାଇଣ୍ଡ ପାୱାର କିମ୍ବା କହିପାରିବେ ଇଚ୍ଛା ଶକ୍ତି କିମ୍ବା ବିଚାର ଶକ୍ତି ଦ୍ୱାରା ମ୍ୟାନିଫେଷ୍ଟ କରିଛି। ମୁଁ 2025 ଜାନୁଆରୀ ମାସରେ ମୁଁ ମୋର ସେକେଣ୍ଡ ଘର ମ୍ୟାନିଫେଷ୍ଟ କରିନେଇଛି। ଯଦି ଆପଣ ମୋ ଫର୍ଷ୍ଟ ଘର କେମିତି ମ୍ୟାନିଫେଷ୍ଟ କରିଥିଲି ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ସେଇ ଭିଡ଼ିଓ ଦେଖିପାରିବେ। ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୋ ସେକେଣ୍ଡ ଘରର ମ୍ୟାନିଫେଷ୍ଟେସନ୍ ଷ୍ଟୋରିକୁ ଆସିବା। ମୁଁ 3 ବର୍ଷରେ ଦୁଇଟା ଘର ମ୍ୟାନିଫେଷ୍ଟ କରିନେଇଛି। ମୋର ଫର୍ଷ୍ଟ ଘର 2021 ଡିସେମ୍ବର ମାସରେ ଆଉ ମୋର ସେକେଣ୍ଡ ଘର 2025 ଜାନୁଆରୀ ମାସରେ ମ୍ୟାନିଫେଷ୍ଟ କରିଛି। ଆପଣଙ୍କୁ ମୁଁ ମୋର ଫର୍ଷ୍ଟ ଘରର ଭିଡ଼ିଓ ସେୟାର କରୁଛି ଆଉ ଆପଣ ଆମ ସୋସାଇଟିର ଭିଡ଼ିଓ ମଧ୍ୟ ଦେଖିପାରିବେ। ସେକେଣ୍ଡ ଘରର ଭିଡ଼ିଓ ସେୟାର କରିପାରୁନି, କାରଣ ସେକେଣ୍ଡ ଘରର ଚାବି ମିଳିନି। ଚାବି ମିଳିଲେ ନିଶ୍ଚୟ ସେୟାର କରିବି। ମୁଁ ସେଇ ଘର ଭିଜିଟ୍ କରିଛି, କିନ୍ତୁ ଭିଜିଟ୍ କଲାବେଳେ ଭିଡ଼ିଓ ନେଇପାରିନଥିଲି। ନେକ୍ସଟ କେଉଁ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ମୁଁ ଆପଣଙ୍କୁ ମୋ ଫର୍ଷ୍ଟ ଘରର ମ୍ୟାନିଫେଷ୍ଟେସନର କିଛି ଷ୍ଟୋରି କହିବି, କାରଣ ମୋ ସେକେଣ୍ଡ ଘର ମୋ ଫର୍ଷ୍ଟ ଘରର ମ୍ୟାନିଫେଷ୍ଟେସନ ସହିତ ଲିଙ୍କ ଅଛି। ମୁଁ 2021 ଡିସେମ୍ବର ଲାଷ୍ଟରେ ଘର ମ୍ୟାନିଫେଷ୍ଟ କରିଥିଲି। ତାର 6 ମାସ ପୂର୍ବରୁ ମୁଁ ଡାଏରୀରେ ଲେଖିଥିଲି ଯେ ମୁଁ ଘର ମ୍ୟାନିଫେଷ୍ଟ କରିନେଇଛି ଆଉ ଲେଖିକି ଛାଡ଼ି ଦେଇଥିଲି। ଆଉ ମୁଁ କିଛି ସ୍ପେସିଫିକ୍ ଲେଖିନଥିଲି ଯେ ମୋତେ କେମିତି ଦରକାର, କେବଳ ମୋର ଘର ହେଇଯାଉ ବୋଲି ଲେଖିଥିଲି। ଆଉ ମୁଁ ଲେଖିଥିଲି ଯେ ମୋତେ 2021 ସରିବା ଆଗରୁ ଘର ଦରକାର। ଆଉ ମୁଁ 2021 ଡିସେମ୍ବର ଲାଷ୍ଟରେ ଘର ମ୍ୟାନିଫେଷ୍ଟ କରିନେଇଥିଲି। ମୋତେ 2 BHK flat ଦରକାର ଥିଲା ଆଉ ମୁଁ ମ୍ୟାନିଫେଷ୍ଟ କରିଥିଲି 1 BHK flat. ମନରେ ଥିଲା ଯେ 2 BHK ଘର ମ୍ୟାନିଫେଷ୍ଟ ହୋଇଥିଲେ କେତେ ଭଲ ହୋଇଥାନ୍ତା, କାରଣ ଆମେ ସମସ୍ତେ ଆମ ଲାଇଫ୍ର କ୍ରିଏଟର୍ ନିଜେ ଆଉ ଆମେ ଆମ ଲାଇଫ୍କୁ ନିଜେ କ୍ରିଏଟ୍ କରିଥାଉ। ଯେହେତୁ ମୁଁ ସ୍ପେସିଫିକ୍ କ'ଣ ଦରକାର ଲେଖିନଥିଲି ଆଉ ମନରେ 2 BHK flat ନେଇକି ରେଜିଷ୍ଟାନ୍ସ ଥିଲା, ସେଇଥିପାଇଁ 2 BHK ଘର ମ୍ୟାନିଫେଷ୍ଟ କରିପାରିନଥିଲି। ମୋର 27 ନା 28 ଡିସେମ୍ବର 2021ରେ ଘର ଫାଇନାଲ୍ ହୋଇଥିଲା। 4 ଆଉ 5 ଜାନୁଆରୀ 2022ରେ ମୁଁ 555 ଟେକ୍ନିକ୍ କରିବି ବୋଲି ଡିସାଇଡ଼୍ କରିଥିଲି। ଆଉ 4 ଆଉ 5 ଜାନୁଆରୀକୁ ମୁଁ ମୋର ଡେଜାୟାର 55 ଥର ଲେଖିଥିଲି। ଯେହେତୁ ମୋତେ ଟେକ୍ନିକ୍ କରିବା ପସନ୍ଦ ନୁହଁ, ମୁଁ 555 ଟେକ୍ନିକ୍କୁ କଣ୍ଟିନ୍ୟୁ କରିପାରିନଥିଲି। ଆଉ ମୁଁ ସେଇ ସମୟରେ ଜାଣିନଥିଲି ଯେ ମୋତେ ଟେକ୍ନିକ୍ କରିବା ପସନ୍ଦ ନୁହଁ। ଯେହେତୁ ଲୋକ ଟେକ୍ନିକ୍ ବିଷୟରେ କଥା କରିଥାନ୍ତି କିମ୍ବା ଟେକ୍ନିକ୍ କରିଥାନ୍ତି, ସେଇଥିପାଇଁ ମୁଁ ଟେକ୍ନିକ୍ କରୁଥିଲି। କିନ୍ତୁ ମୁଁ ଏବେ ଜାଣିଯାଇଛି ଯେ ମୋତେ ଯାହା କରିବା ପସନ୍ଦ, ମୁଁ ସେଇଆ କରିବି। ସେଇଥିପାଇଁ ମୁଁ ବର୍ତ୍ତମାନ କୌଣସି ଟେକ୍ନିକ୍ କରେନି। ଯେତେବେଳେ ମୁଁ 555 ଟେକ୍ନିକ୍ କରୁଥିଲି, ମୁଁ ସେଇ ସମୟରେ ରେଜିଷ୍ଟାନ୍ସରେ ଥିଲି। ମୁଁ ମୋ ଡେଜାୟାରକୁ ନେଇକି ବହୁତ ନେଗେଟିଭ୍ ଫିଲ୍ କରୁଥିଲି। ଓଭିୟସ୍ କଥା ଥିଲା ଯେ ମୁଁ ସେଇ ସମୟରେ ନେଗେଟିଭ୍ ମାଇଣ୍ଡସେଟ୍ରେ ରହିକି ମ୍ୟାନିଫେଷ୍ଟ କରିପାରିବି ନାହିଁ। ସମୟ ଗଡ଼ିଲା, ହେଲେ ମୋ ମନରେ 2 BHK flat ନେଇକି ଇଚ୍ଛା ଗଲାନି। ମୁଁ ସେଇ ଭିତରେ 2 BHK flat ମଧ୍ୟ ଦେଖିଥିଲି, କିନ୍ତୁ କୌଣସି ଫ୍ଲାଟ୍ ଫାଇନାଲ୍ କରିପାରିନଥିଲି। ଆଉ ମୁଁ ଯେବେ ବି ମୋର ଫ୍ଲାଟ୍କୁ ଯାଉଥିଲି, ମୋ ମନରେ ଗୋଟିଏ କଥା ଚାଲୁଥିଲା ଯେ ଏଇ ଫ୍ଲାଟ୍ ବହୁତ ଛୋଟ ଅଛି। ମୁଁ ରିଏଲାଇଜ୍ କଲି ଯେ ମୋ ମାଇଣ୍ଡରେ ନେଗେଟିଭ୍ ଚାଲୁଛି, ଆଉ ଯଦି ମୁଁ ଏମିତି ହିଁ ବିଚାର କରିବି, ତାହେଲେ ମୁଁ 2 BHK flat manifest କରିପାରିବି ନାହିଁ। ଆଉ ଆପଣ ସମସ୍ତେ ମଧ୍ୟ ଏଇଠି ଭୁଲ କରିଥାନ୍ତି, ଯାହା ଅଲରେଡ଼ି ଅଛି ତାକୁ କେବେ ଗ୍ରାଟିଟ୍ୟୁଡ଼ କିମ୍ବା ଆପ୍ରିସିଏଟ୍ କରିନଥାନ୍ତି। ମୁଁ ଯେଉଁ ଭଡ଼ା ଘରେ ରହୁଛି ଆଉ ନୂଆ ଫ୍ଲାଟ୍କୁ ଗ୍ରାଟିଟ୍ୟୁଡ଼ କରିବା ଆଉ ଆପ୍ରିସିଏଟ୍ କରିବା ଷ୍ଟାର୍ଟ କଲି। ମୁଁ ପ୍ରଥମେ ଗ୍ରାଟିଟ୍ୟୁଡ଼ ଜର୍ନାଲ ଲେଖିଲି, ତାପରେ ମନରେ ଗ୍ରାଟିଟ୍ୟୁଡ଼ ଦେବା ଷ୍ଟାର୍ଟ କଲି। ଆଉ ଯେତେବେଳେ ମୋର ଯେଉଁ ନୂଆ ଫ୍ଲାଟ୍ ରେଡ଼ି ହେଲା ଆଉ ସେଇ ଫ୍ଲାଟ୍ରୁ ଯେଉଁ ଭ୍ୟୁ ଥିଲା, ମୁଁ ତାକୁ ଆପ୍ରିସିଏଟ୍ କରିବା ଷ୍ଟାର୍ଟ କଲି। ଯେହେତୁ 2 BHK flat final କରିବା ହେଇପାରୁନଥିଲା, ଆମ ଫ୍ଲାଟ୍ ପାଖରେ ଆଉ ଗୋଟେ ଫ୍ଲାଟ୍ ଥିଲା। ମୁଁ ଆଉ ମୋ ହଜବେଣ୍ଡ ଯେବେ ବି ଆମେ ଆମ ଫ୍ଲାଟ୍ ଦେଖିବାକୁ ଯାଉଥିଲୁ, ଆମେ ପରସ୍ପରକୁ କହୁଥିଲୁ ଯେ ଏଇ ପାଖ ଫ୍ଲାଟ୍ଟି ମିଳିଯାଆନ୍ତା କି, ମଜା ଆସିଯିବ। ଆଉ ମୁଁ ସେଇ ସମୟରେ ପାଖ ଫ୍ଲାଟ୍କୁ ଭିଜୁଆଲାଇଜ୍ କରିବା ଷ୍ଟାର୍ଟ କରିଦେଲି। ଆଉ ମୁଁ ସକାଳେ ସନ୍ଧ୍ୟା ଭିଜୁଆଲାଇଜ୍ କରୁନଥିଲି। ଯେତେବେଳେ ମୋତେ ସେଇ ଫ୍ଲାଟ୍ର ମନେ ପଡ଼ୁଥିଲା, ମୁଁ ସେଇ ଫ୍ଲାଟ୍କୁ ଭିଜୁଆଲାଇଜ୍ କରୁଥିଲି। ଭିଜୁଆଲାଇଜ୍ରେ ଦେଖୁଥିଲି ଯେ ସେଇ ଫ୍ଲାଟ୍ଟି ମୋର ହେଇଗଲେ କେତେ ବଡ଼ ଫ୍ଲାଟ୍ ହେଇଯିବ, ଦୁଇଟା ଫ୍ଲାଟ୍କୁ ଫ୍ୟୁଚରରେ ଭାଙ୍ଗିକି ଗୋଟେ ଫ୍ଲାଟ୍ କରିପାରିବି। ମୁଁ ସେଇ ବଡ଼ ଘରକୁ ଭିଜୁଆଲାଇଜ୍ କରୁଥିଲି। ଆଉ କେବେ କେବେ ସେଇ ଫ୍ଲାଟ୍କୁ ଆଜ୍ ଏ ପର୍ସନ୍ ଦେଖୁଥିଲି, ଯେମିତିକି ସେ ଜଣେ ବ୍ୟକ୍ତି। ମୁଁ ଫ୍ଲାଟ୍କୁ ମନରେ କହୁଥିଲି ଯେ ତୁ ମୋର, ତୁ ମୋ ଅପେକ୍ଷାରେ ଅଛୁ, ଏଇ ଫ୍ଲାଟ୍ରେ ମୋରି ନାଁ ଲେଖା ଅଛି। ମୁଁ ଏମିତି କନଭରସେସନ୍ କରୁଥିଲି। ଆଉ ଆମକୁ ଜଣାନଥିଲା ଯେ ସେଇ ଫ୍ଲାଟ୍ କାହା ନାଁରେ ଅଛି। ଆମକୁ ଯିଏ ଫର୍ଷ୍ଟ ଫ୍ଲାଟ୍ ଡିଲ୍ କରେଇଥିଲେ, ଆମେ ତାଙ୍କୁ ଯାଇକି କହିଥିଲୁ ଯେ ଏଇ ଫ୍ଲାଟ୍ କାହାର, ଆମକୁ ତାଙ୍କର ଫୋନ୍ ନମ୍ବର ଦିଅନ୍ତୁ, ଆମେ କଥା ହେବୁ। ସେ ଆମକୁ କହିଥିଲେ ଯେ ଏଇ ଫ୍ଲାଟ୍ କାହାର ଜଣାପଡ଼ୁନି। ଆମେ ତାଙ୍କୁ 3ରୁ 4 ଥର କହିଥିଲୁ, କିନ୍ତୁ ସେ କିଛି ରିପ୍ଲାଏ କରୁନଥିଲେ। ନୂଆ ଫ୍ଲାଟ୍ର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ହଜବେଣ୍ଡ ସେଇ ଗ୍ରୁପ୍ରେ ମେସେଜ୍ ମଧ୍ୟ କରିଥିଲେ ଯେ 906 ରୁମ୍ ନମ୍ବର କାହାର, କିନ୍ତୁ କେହି ରେସ୍ପନ୍ସ କରିନଥିଲେ। କିନ୍ତୁ ମୁଁ ହାର ମାନିନଥିଲି ଆଉ ସେଇ ଫ୍ଲାଟ୍କୁ ଭିଜୁଆଲାଇଜ୍ କରୁଥିଲି ଆଉ କେବେ କେବେ କନଭରସେସନ୍ ମଧ୍ୟ କରୁଥିଲି। ଆମ ଫ୍ଲାଟ୍ରେ ଗ୍ରିଲ୍ର କାମ ଚାଲୁଥିଲା। ଯିଏ ଆମର ଗ୍ରିଲ୍ର କାମ କରୁଥିଲେ ଆଉ ସେ ଲୋକ ଆମ ନୂଆ ଫ୍ଲାଟ୍ର ଅଫିସରେ ମଧ୍ୟ କାମ କରନ୍ତି। ତାଙ୍କୁ ଆମେ ଏମିତି ଜୋକ୍ରେ କହିଦେଲୁ ଯେ ଆକ୍ଚୁଆଲି ମୁଁ ଆଉ ହଜବେଣ୍ଡ ଆମେ ଦୁଇ ଜଣ ଲୋକଙ୍କ ସହିତ ବହୁତ ଥଟ୍ଟା ମଜା କରିଥାଉ, ମାନେ ଏତେ ସିରିୟସଲି କଥା ହେଇନଥାଉ, ଯାହାଦ୍ୱାରା ସାମ୍ନାବାଲା ଟିକେ ଆମ ସହିତ ଫ୍ରାଙ୍କ ହୋଇଯାଆନ୍ତି। ସେ ଲୋକକୁ ଆମେ ଜୋକ୍ ମାରିକି କହିଥିଲୁ ଯେ ଏଇ ଫ୍ଲାଟ୍ କାହାର ଟିକେ କହିଦିଅନ୍ତୁ। ସେଇ ଲୋକ ଏଇ କଥାକୁ ଏକଦମ ସିରିୟସ୍ ନେଇଗଲା ଆଉ ସେ ତା ଫୋନ୍ ବାହାର କରି ଚେକ୍ କରିବାକୁ ଲାଗିଲା ଯେ ଏଇ ଫ୍ଲାଟ୍ କାହାର। ଆଉ ସେ ଅଫିସରେ ଫୋନ୍ କରିକି ସେଇ ଫ୍ଲାଟ୍ ବିଷୟରେ କନଫର୍ମ କଲେ ଆଉ ଆମକୁ ଜଣାପଡ଼ିଲା ଯେ ସେଇ ଫ୍ଲାଟ୍ କେଉଁ ଇନଭେଷ୍ଟରର। ଏବେ ବସ୍ ରେଜିଷ୍ଟ୍ରେସନ୍ ହେବା ବାକି ଅଛି। ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆମକୁ ସେଇ ଫ୍ଲାଟ୍ର ଚାବି ମିଳିଯିବ। ଏବେ ଦୁଇଟା ଫ୍ଲାଟ୍କୁ ମର୍ଜ କରିଦେଲେ ସେଇ ଫ୍ଲାଟ୍ 3ରୁ 4 BHK flat ବନିଯିବ। ମୁଁ କେଉଁଠି 2 BHK ଫ୍ଲାଟ୍ର ଆଶା କରୁଥିଲି। ଆପଣ ମୋ ମ୍ୟାନିଫେଷ୍ଟେସନରୁ କ'ଣ ଶିକ୍ଷା ନେବେ? ଦେଖନ୍ତୁ, ପ୍ରଥମେ ନିଜ ଡେଜାୟାର ପ୍ରତି ସ୍ପେସିଫିକ୍ ରୁହନ୍ତୁ, ଆପଣଙ୍କୁ କ'ଣ ଦରକାର। ନେକ୍ସଟ ହେଉଛି ୟୁନିଭର୍ସଙ୍କ ଉପରେ ଭରସା ରଖନ୍ତୁ, କାରଣ ୟୁନିଭର୍ସକୁ ସବୁ ଜଣା ଆପଣଙ୍କୁ କ'ଣ ଦରକାର। ୟୁନିଭର୍ସକୁ ଆପଣଙ୍କ ପାଇଁ କ'ଣ ବେଷ୍ଟ ଜାଣିଛନ୍ତି। ତ ନିଜ ଡେଜାୟାର ପ୍ରତି ଡାଉଟ୍ ଆଣନ୍ତୁ ନାହିଁ। ନିଜ ଡେଜାୟାରକୁ ଲେଟ୍ ଗୋ କରନ୍ତୁ। ନିଜ ଡେଜାୟାରକୁ ନେଇକି ଡେସ୍ପରେଟ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ଡେଜାୟାର ରାଇଟ୍ ଟାଇମ୍ରେ ଦିଆଯାଇଥାଏ। ଲାଇଫ୍କୁ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି ଯେ ମୋର ସେଇ ଘରକୁ ନେଇକି ବହୁତ ଷ୍ଟ୍ରଙ୍ଗ ଡେଜାୟାର ଥିଲା। ମୁଁ ମଝିରେ ଡାଉଟ୍ ମଧ୍ୟ କରୁଥିଲି ଯେ ମୋତେ ଏଇ ଘର ମିଳିବ ନାହିଁ। କିନ୍ତୁ ମୁଁ ମୋ ଇଚ୍ଛା କ'ଣ ସେଇ ପ୍ରତି ଅଧିକ ଧ୍ୟାନ ଦେଉଥିଲି। ଘର କେମିତି ମିଳିବ ମୁଁ ଚିନ୍ତା କରୁନଥିଲି। ଯଦି ମାଇଣ୍ଡରେ ଆସିଯାଉଥିଲା ଘର କେମିତି ମିଳିବ, ମୁଁ ନିଜକୁ କହୁଥିଲି ଯେ ଘର କେମିତି ମିଳିବ ମୋତେ ଜାଣିବାର ନାହିଁ, ମୋର କେବଳ ଇଚ୍ଛା ଯେ ସେଇ ଘର ମୋର ହେଇଯାଉ। ଆଉ ଯେତେବେଳେ ସେଇ ଘର ମୋତେ ମିଳିଯିବ ବୋଲି ଜାଣିଲି, ମାଇଣ୍ଡ ସେଇ ସମୟରେ ଡାଉଟ୍ କଲା ଯେ କ'ଣ ସତରେ ମୋତେ ସେଇ ଘର ଦରକାର? ଦେଖନ୍ତୁ, ଯେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟ ହେବାର ଥାଏ, ୟୁନିଭର୍ସ କନଫର୍ମ କରିବାକୁ ଚାହିଁଥାନ୍ତି ଯେ ଆପଣଙ୍କୁ ସେଇ ଡେଜାୟାର ଦରକାର ନା ନୁହଁ। ଆପଣଙ୍କୁ ୟୁନିଭର୍ସ ଫ୍ରି will ଦେଇଥାନ୍ତି, ମାନେ ହେଉଛି ଆପଣ ଯେତେବେଳେ ନିଜ ଡିସିଜନ୍ ଚେଞ୍ଜ କରିପାରିବେ। ଆମକୁ ଯେଉଁ ଲୋକ ଫ୍ଲାଟ୍ କନଫର୍ମ କରିଥିଲେ, ସେ ଆମକୁ ଫ୍ଲାଟ୍ରେ ଇନଭେଷ୍ଟ ନ କରି ଲ୍ୟାଣ୍ଡ ପ୍ରପର୍ଟିରେ ଇନଭେଷ୍ଟ କରିବାର ସଜେସନ୍ କରିଥିଲେ। ଏଇଟା ୟୁନିଭର୍ସଙ୍କ ତରଫରୁ କ୍ଲିଅର ସାଇନ୍ ଥିଲା ଯେ ମୁଁ ଏଇ ମ୍ୟାନିଫେଷ୍ଟେସନକୁ କ୍ୟାନସଲ୍ ମଧ୍ୟ କରିପାରିବି। କିନ୍ତୁ ମୋର ବହୁତ ଷ୍ଟ୍ରଙ୍ଗ ଡେଜାୟାର ଥିଲା, ସେଇଥିପାଇଁ ମୁଁ ଫ୍ଲାଟ୍ କିଣିବା ଡିସିଜନ୍ ଚେଞ୍ଜ କରିନଥିଲି। ମୁଁ ଗୋଟେ କଥା ରିଏଲାଇଜ୍ କଲି ଯେ ଆମେ ସମସ୍ତେ ଯେଉଁ ଡେଜାୟାରକୁ ମ୍ୟାନିଫେଷ୍ଟ ହେବ ବୋଲି ଏତେ ଇଚ୍ଛା କରିଥାଉ, ଆଉ ଯେତେବେଳେ ମ୍ୟାନିଫେଷ୍ଟ ହୁଏ, ସେତେବେଳେ କିଛି ସମୟ ପାଇଁ ବହୁତ ଖୁସିର ଅନୁଭବ ହୋଇଥାଏ। କିନ୍ତୁ ସେଇ ମ୍ୟାନିଫେଷ୍ଟେସନ୍ ହେଲା ପରେ ନର୍ମାଲ ହୋଇଯାଇଥାଏ। ଆପଣ କେବେ ନିଜ ଡେଜାୟାରକୁ ବହୁତ ବଡ଼ ବୋଲି ଭାବନ୍ତୁ ନାହିଁ। 10 ଟଙ୍କାର ଚକୋଲେଟ୍ କିଣିଲା ଯେତିକି ନର୍ମାଲ ଭାବନ୍ତୁ। ଆପଣ ଯେତେ ନିଜ ଡେଜାୟାରକୁ ବଡ଼ ଭାବିବେ କିମ୍ବା ମ୍ୟାନିଫେଷ୍ଟେସନ୍ ହେବା ବହୁତ ଡିଫିକଲ୍ଟ ମନେ କରିଥାନ୍ତି, ସେ ସେତିକି ମ୍ୟାନିଫେଷ୍ଟ ହେବାକୁ ଟାଇମ୍ ନେଇଥାଏ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।